Hi friends, welcome back to Odia Food Zone. ଆଜିର ଆମର ରେସିପି ହେଲା ବାଙ୍ଗାଲୋର ଷ୍ଟାଇଲ୍ ବାନାନା ବନ୍ସ। ଏଇଟା ବହୁତ ଟେଷ୍ଟ ଲାଗିବ, ମେନ୍ ପିଲାମାନଙ୍କର ବହୁତ ଫେଭରେଟ୍। ଏଇଟା ଦେଖିଲ ନା, ଉପରକୁ ଫୁଲିଛି କିନ୍ତୁ ଭିତରେ ଫମ୍ପା ହେଇଥିବ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ବାନାନା ବନ୍ସ କେମିତି ବନାଯାଉଛି। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ନେଉଛି। ଏଠି ଗୋଟେ କଦଳୀ ମୁଁ ନେଉଛି। ଭଲ ପାଚିବା କଦଳୀ ହେଲେ ଭଲ ଲାଗିବ। ଏମିତି କଦଳୀ ନେଇ ଆର ଚୋପା କାଢ଼ି ଦେଉଛି। ତାପରେ ଏଥିରେ ଦେଇ ମୁଁ ଆକୁ ଭଲ ଭାବେ ଏମିତି ଚକଟି ଦେଲି। ଏଇଟା ଯେତେ ଭଲ କି ସ୍ମାସ୍ କଲେ ସେତେ ଭଲ। ତାପରେ ଏଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ଦେଉଛି। ଏ ଚିନି ଆଉ କଦଳୀ ପୁରା ଭଲ ଭାବେ ମିକ୍ସ କରି କରି ଚକଟିବାକୁ ପଡ଼ିବ। ତାପରେ ଏଥିରେ ମୁଁ 1/4 କପ୍ ଦହି ଦେଉଛି। ଏଇ ଦହି, କଦଳୀ, ଚିନି ଯେମିତିକି ଭଲ ଭାବେ ମିଶିଯିବ ସେମିତି ମିଶାଇ ଦେବା। ମେନ୍ ଚିନିଟା ଆମର ପୁରାପୁରି ଏ ଦହି ମିଶାଇବା ପରେ ତରଳି ଯିବାକୁ ପଡ଼ିବ। ତାପରେ ଏଥିରେ ମୁଁ 1 କପ୍ ମଇଦା ଦେଉଛି। ଏ 1 କପ୍ ମଇଦାଟା ଏମିତି ଦେଲା ପରେ ଟିକେ ମିଶାଇବାକୁ ପଡ଼ିବ। ତାପରେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବାକୁ ପଡ଼ିବ। ସେମିତି ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଦେଉଥିବା ଆଉ ମିଶାଉଥିବା। ତାପରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା, ମାନେ ବେକିଂ ସୋଡ଼ା ଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ଘିଅ ବି ଦେବା। ଘିଅକୁ ତରଳେଇକି ଦେଲେ ଆହୁରି ଭଲ ଲାଗିବ। ତାପରେ 1 ଟେବୁଲ୍ ସ୍ପୁନ୍ ଜିରା ଦେବା। ଏ ଜିରା ଏ ଡିଶ୍ରେ ବହୁତ ଟେଷ୍ଟ ବଢ଼େଇ ଦିଏ, ମାନେ ଏଭ୍ରି ବାଇଟ୍ରେ ଏ ଜିରା ଆମ ପାଟିକୁ ଲାଗୁଥିଲେ ଆହୁରି ବହୁତ ବଢ଼ିଆ ଲାଗିବ। ତାପରେ ଏ ଡୋଟା ଆମେ ମିଶାଉଥିବା। ଯଦି ଆବଶ୍ୟକ ହେଲେ ଆଉ ଟିକେ ଆମେ ଫ୍ଲୋର୍ ମିଶାଇବା। ଏଥିରେ ପାଣି ବିଲକୁଲ ଦେବାକୁ ହେବନି। ସେ ଯେଉଁ ଦହି ଆମେ ସବୁ ଯେଉଁ ଚକଟି ଥିଲେ, ସେଥିର ପାଣିଆ ଅଂଶ ହିଁ ଆକୁ ଆବଶ୍ୟକ ହେବ। ଦେଖନ୍ତୁ, ଏମିତି do ଏତେ ସ୍ମୁଥ୍ ନାହିଁ, ଏତେ ଟାଇଟ୍ ନାହିଁ, ଏମିତି ମିଡ଼ିୟମ୍ ଭାବେ ରହିବାକୁ ପଡ଼ିବ। ତାପରେ ଆକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଏମିତି ସୋକ୍ କରିବାକୁ ପଡ଼ିବ। ଏଇଟା ଏମିତି ଛାଡ଼ିଦେଲେ ହିଁ ଏଇ ଡୋଟା ଭଲ ଭାବେ ଆମର ବନ୍ସ ହେବା ପାଇଁ ଭଲ ସେଟ୍ ହେବ ଆଉ ଫୁଲିବ ବି। ସେଥିପାଇଁ ଆକୁ ଆମେ 7 ଟୁ 8 ଆୱାର୍ସ ଏମିତି ଛାଡ଼ିବାକୁ ପଡ଼ିବ। ତାପରେ ପୁଣି ଆମେ ସେ ଡୋକୁ ଆଉ ଟିକେ ଦୋଳି ଏମିତି ଆମେ ଡିଭାଇଡ଼ କରିଦେବାକୁ ପଡ଼ିବ ଏମିତି ଛୋଟ ଛୋଟ ବଲ୍ସ ଭାବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ସ ବନେଇବା। ଏମିତି ବନେଇକି ଗୋଟେ ସାଇଡ଼୍ ରଖିବା। ପୁରା ସବୁ ଡୋକୁ ଏମିତି ବଲ୍ସ ବନେଇକି ଗୋଟେ ସାଇଡ଼୍ ରଖିବା। ତାପରେ ଆମେ ଯେଉଁ ପୁରୀ ଚପାତି କରୁଛୁ, ସେ ପିଢ଼ାଟା ନେବା। ସେଥିରେ କିଛି ତେଲ ଦେଇ ଆମେ ତେଲରେ ହିଁ ଏ ବନ୍ସ ବନେଇବାକୁ ପଡ଼ିବ। ଦେଖ, ଏମିତି ତେଲ ଦେଇ ଆମେ ପୁରୀ ଯେମିତି ବେଲୁଛୁ ସେମିତି ବେଲିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଆକୁ ତେଲରେ ହିଁ ବେଲିବାକୁ ପଡ଼ିବ, ବିଲକୁଲ ଫ୍ଲୋର୍ ଦେବାକୁ ହେବନି। ଦେଖନ୍ତୁ, ଏମିତି ବେଲିବାକୁ ପଡ଼ିବ। ଏଇଟା ବେଶୀ ମୋଟା ହେବାକୁ ହେବନି କି ବେଶୀ ପତଳା ବି ହେବାକୁ ହେବନି। ମୋଟା ହେଇଗଲେ ବେଶୀ ଫୁଲିବନି କି ପତଳା ହେଇଗଲେ ବି ଫୁଲିବନି। ଏଇଟା ମିଡ଼ିୟମ୍ ସାଇଜ୍ରେ ଏମିତି ଧୀର ସ୍ଥିରରେ ଟିକେ ବେଲିବାକୁ ପଡ଼ିବ। ଦେଖନ୍ତୁ, ଏମିତି। ସୋ ଏମିତିକା ସବୁ ପୁରୀ ଏମିତି ତେଲରେ ବେଲିବେ। ପୁରୀ ଯେମିତି ବେଲୁଛୁ ସେମିତି ହିଁ ବେଲିବେ ଆଉ ଟିକେ ଛୋଟ ଛୋଟ ସାଇଜ୍ ବେଲିବେ, ମାନେ ଯେଉଁ ସାଇଜ୍ ଆପଣଙ୍କୁ ଆବଶ୍ୟକ। ତାପରେ ଡିପ୍ ଫ୍ରାଏ ପାଇଁ ତେଲ ଗରମ କରିବା। ପୁରା ତେଲ ଭଲକି ଗରମ ହେବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଟେ ଗୋଟେ ପୁରୀ ଫ୍ରାଏ କରିବା। ଦେଖ, ଏମିତି ପୁରୀ ପକାଇବା ପରେ ଏମିତି ପ୍ରେସ୍ କରିବାକୁ ପଡ଼ିବ ଦୁଇ ପଟ। ଏମିତି ପ୍ରେସ୍ କଲେ ହିଁ ଏଇଟା କେତେ ସୁନ୍ଦର ଏମିତି ଫୁଲିବ ବନ୍ସ ପରି। ସେଥିପାଇଁ ଆକୁ ବନ୍ସ କୁହାଗଲା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି। ଆପଣ ଏ ଯେଉଁ ବେଲିବାଟା ପରଫେକ୍ଟ ଥିଲେ ହିଁ ଏମିତି ସୁନ୍ଦର ଭାବେ ଫୁଲିବ। ଫୁଲିଲେ ହିଁ ଭିତରେ ଫମ୍ପା ବି ହେବ। ସେଥିପାଇଁ ମୁଁ ବିଲକୁଲ ସ୍କିପ୍ ନ କରୁନୁ, ପୁରା ଏମିତି ଫ୍ରାଏ ହେବାଟା ଦେଖାଉଛି। ପୁରା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଆମେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି କିନ୍ତୁ ଡେଫିନେଟଲି ଫୁଲିଲେ ହିଁ ଏ ଡିଶ୍ର ଟେଷ୍ଟ। ଦେଖନ୍ତୁ, ଏମିତି ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା।
ଏମିତି ହିଁ ସବୁ ଫ୍ରାଏ କରନ୍ତୁ। ତାପରେ ଦେଖନ୍ତୁ, ଆମର ବନ୍ସ ପୁରାପୁରି ରେଡ଼ି। ଦେଖନ୍ତୁ, ଭିତରେ କେତେ ବଢ଼ିଆ ଫମ୍ପା ହେଇଛି ଆଉ ବାହାରକୁ ମାତ୍ର କାକରା ପରି ଦୁଶୁଛି ନେଇକି। ବହୁତ ବଢ଼ିଆ ଲାଗିବ ଏଇଟା ଖାଉଥିଲେ। ସୋ ଆପଣମାନେ ବି ଡେଫିନେଟଲି ଏ ରେସିପି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି।